ତ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ସେ ସମୟ ଆସିଲା। ଆଉ ମାଟିରେ କେମିତି ହଠାତ୍ ମିଶିଛି ବିଲ୍ଡିଂ, ତାସ ଘର ପରି ଭୁଷୁଡ଼ି ପଡୁଛି, ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମିଳୁଛି। ଯେଉଁ ଆଶଙ୍କା କରାଯାଉଥିଲା ଯେ ଡଷ୍ଟ, ଗୋଟିଏ ଧୂଳିର ପାହାଡ଼ ସତେ ଯେମିତି ତିଆରି ହେଇଛି, ହିରୋସୀମା ନାଗାସାକିରେ ବମ୍ ପଡ଼ିଲା ପରେ ଯେଉଁ ଚିତ୍ର ଆସୁଥିଲା, ସେମିତି ଧୂଳି ଧୂସରିତ ହେଇଯାଇଛି ସମଗ୍ର ଅଞ୍ଚଳ। ଆଉ ଧୂଳି ଭିତରେ ଆଖପାଖରେ ଥିବା ଅନ୍ୟ ସବୁ କୋଠା ଗୁଡ଼ିକ ଲୁଚି ଯାଇଛି, ଆଚ୍ଛାଦିତ ହେଇଯାଇଛି। ଯେଉଁ ଆଶଙ୍କା ଆମେ କରୁଥିଲୁ ପଲ୍ୟୁସନର କଥା, ନୋଏଡାକୁ ଏବଂ ସମଗ୍ର ଦିଲ୍ଲୀକୁ, ଗ୍ରେଟର ନୋଏଡାକୁ ବା ଏନସିଆରକୁ କେତେ ମାତ୍ରାରେ ପ୍ରଭାବିତ କରିଛି ଏ ଧୂଳି। ଆକାଶ ପର୍ଯ୍ୟନ୍ତ ଉଠୁଛି ଧୂଳିକଣାର ଆସ୍ତରଣ। ଆଖପାଖର ସମସ୍ତ ଅଞ୍ଚଳ ବର୍ତ୍ତମାନ ଧୂଳି ଭିତରେ ରହିଯାଇଛି। ଧ୍ୱଂସ ହେଇଛି ନୋଏଡାର ଟ୍ୱିନ୍ ଟାୱାର। କିଛି କ୍ଷଣ ଭିତରେ ମାଟିରେ ମିଶି ଯାଇଛି। ଗୋଟିଏ ବର୍ଷ ଧରି ବା 7 ମାସ ଧରି ଚାଲିଥିଲା ଏଥିପାଇଁ ପ୍ରସ୍ତୁତି। ଆଖପାଖରେ ଥିବା ଅନ୍ୟ କୋଠା ଗୁଡ଼ିକ ମଧ୍ୟ ଯଦିଓ ପ୍ରତ୍ୟକ୍ଷ ଭାବରେ ନୁହେଁ, କିନ୍ତୁ ଧୂଳି ଦ୍ୱାରା ସାଂଘାତିକ ଭାବରେ ପ୍ରଭାବିତ ହୋଇଛନ୍ତି। ଆଉ ଧୂଳିର ଆସ୍ତରଣ ଆକାଶ ପର୍ଯ୍ୟନ୍ତ ଛୁଉଁଛି। ଗଛ ଲତା, ମଣିଷ, ଘର ଦ୍ୱାର କେହି ବି ଏ ଧୂଳିର ଆସ୍ତରଣରୁ ମୁକ୍ତି ପାଉନାହାନ୍ତି। ଯେତେବେଳେ ଗୋଟିଏ ସୁସ୍ଥ ପରିବେଶର କଥା ଆମେ ଚିନ୍ତା କରୁଛେ, ସେତେବେଳେ କିଲୋମିଟରରୁ ଅଧିକ ବ୍ୟାସାର୍ଦ୍ଧର ଅଞ୍ଚଳ ସମ୍ପୂର୍ଣ୍ଣ ଧୂଳି ଭିତରେ ଆଚ୍ଛାଦିତ ହୋଇଯାଇଛି। ଧ୍ୱଂସ ହୋଇଛି ନୋଏଡାର ଟ୍ୱିନ୍ ଟାୱାର। ବିଭିନ୍ନ ସମୟରେ କୁହାଯାଇଛି ଯେ ଭାଙ୍ଗିବା କ'ଣ ଶେଷ ବିକଳ୍ପ କି, ଆଉ କିଛି ଚିନ୍ତା କରାଯାଇ ଥାଇପାରିଥାନ୍ତା କି? ଯେହେତୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅଛି। ପୁଣି ଥରେ ବାରମ୍ବାର ଆମେ ଦେଖାଉଛୁ କେମିତି ତାସ ଘର ଭୁଷୁଡ଼ିଲା ପରି 915ଟି ଫ୍ଲାଟ୍ ଥିବା ଗୋଟିଏ 29 ମହଲା ଆଉ ଗୋଟିଏ 32 ମହଲାର ଟ୍ୱିନ୍ ଟାୱାର ମାଟିରେ ମିଶି ଯାଇଛି। ଏ ଅଞ୍ଚଳର ସବୁଠାରୁ ଉଚ୍ଚ ଟାୱାର ଥିଲା। ଧୂଳିର ଆସ୍ତରଣ କେମିତି ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଧ୍ୱଂସ ହୋଇଛି ନୋଏଡାର ଟ୍ୱିନ୍ ଟାୱାର। 7 ମାସର ପ୍ରସ୍ତୁତି କରାଯାଇଥିଲା। ଏ ଦ୍ୱୈତ ଅଟ୍ଟାଳିକାକୁ ଭାଙ୍ଗି ଦିଆଯାଇଛି। 3700 କେଜି ବିସ୍ଫୋରକ ଏଥିପାଇଁ ବ୍ୟବହାର କରାଯାଇଛି। 9640ଟି ଗାତ କରି ବିସ୍ଫୋରକ ଦିଆଯାଇଥିଲା ଏବଂ ପ୍ରତି ବିସ୍ଫୋରକକୁ ବା ପ୍ରତି ଗାତକୁ କନେକ୍ସନ ଦିଆଯାଇଥିଲା। 2020ରେ କୋଚିରେ ମଧ୍ୟ ଏମିତି ଏକ ବିଲ୍ଡିଂ ଭାଙ୍ଗିଥିଲା, କିନ୍ତୁ ନୋଏଡାର ଏ ଦ୍ୱୈତ ବିଲ୍ଡିଂ ବହୁତ ବଡ଼ ଥିଲା। 915ଟି ଫ୍ଲାଟ୍ରୁ 633ଟି ବୁକ୍ ହୋଇସାରିଥିଲା। ନିର୍ମାଣ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ ଭାଙ୍ଗିବା ପାଇଁ 20 କୋଟି ଖର୍ଚ୍ଚ ହୋଇଛି। 100 ମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଭାବରେ ଘୋଷଣା କରାଯାଇଥିଲା। ତା ଭିତରେ କୌଣସି ଲୋକ ରହିପାରିବେ ନାହିଁ, କିନ୍ତୁ ଧୂଳି ଦ୍ୱାରା ସାଂଘାତିକ ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛି ନୋଏଡା ଅଞ୍ଚଳ। 7 ମାସ ଧରି ପ୍ରସ୍ତୁତି କରାଯାଇଥିଲା ଅଟ୍ଟାଳିକାରେ ବିସ୍ଫୋରକ ଖଞ୍ଜିବା ଓ ଅନ୍ୟ କାର୍ଯ୍ୟ ପାଇଁ। ସେକ୍ଟର 93Aରେ ଥିବା ଏ ସୁପର ଟେକ୍ର ଦୁଇଟି ଯାକ ଅଟ୍ଟାଳିକା ଏବେ ମାଟିରେ ମିଶି ଯାଇଛି। 7.5 ଲକ୍ଷ ବର୍ଗ ଫୁଟରେ ନିର୍ମାଣ ହୋଇଥିଲା ଏ ଅଟ୍ଟାଳିକା। ଆପେକ୍ସ ଅଟ୍ଟାଳିକା ବା ମୂଳ ଅଟ୍ଟାଳିକାର ଉଚ୍ଚତା 103 ମିଟର ଥିବାବେଳେ ସିଏନ୍ ଅଟ୍ଟାଳିକା 97 ମିଟରର ଥିଲା। ଦୁଇଟି, ଗୋଟିଏ ଆପେକ୍ସ ଆଉ ଗୋଟିଏ ସିଏନ୍, ଦୁଇଟି ଥିଲା ଅଟ୍ଟାଳିକାର ନାଁ। କିଛି କ୍ଷଣ ପୂର୍ବରୁ ଏଠି ମୁଣ୍ଡ ଟେକିଥିବା ଟ୍ୱିନ୍ ଟାୱାର ଏବେ ଧୂଳିସାତ ହେଇଯାଇଛି। ଗୋଟିଏ ପଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଯେତେବେଳେ ଅଲକାଏଦାର ଆତଙ୍କବାଦୀ ଆକ୍ରମଣ କରିଥିଲେ, ଏମିତି ମାଟିରେ ମିଶି ଯାଇଥିଲା, ଆଉ ଏବେ ମାଟିରେ ମିଶି ଯାଇଛି ଟ୍ୱିନ୍ ଟାୱାର।